ନିଜ ମୃତ୍ୟୁର ନିଜେ ସାକ୍ଷୀ ନବ ଦାସ। କ୍ରାଇମବ୍ରାଞ୍ଚ ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। ଏ ହେଉଛି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍। ନବ ଦାସ ହତ୍ୟା ମାମଲାରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ ଏକ ବଡ଼ ତ୍ରୁଟି ଧରାପଡ଼ିଛି। ଏହି ଚାର୍ଜସିଟ୍ ଅନୁସାରେ ନିଜ ମୃତ୍ୟୁର ନିଜେ ସାକ୍ଷୀ ବନିଛନ୍ତି ନବ ଦାସ। ନବ ଦାସ ହତ୍ୟାକାଣ୍ଡରେ ମୋଟ 79 ଜଣ ସାକ୍ଷୀ ରହିଥିବା ବେଳେ ପ୍ରଥମ ସାକ୍ଷୀ ହେଉଛନ୍ତି ମୃତ ନବକିଶୋର ଦାସ। କୁହାଯାଉଛି, ନବ ଦାସଙ୍କ ଦେହରେ ଗୁଳି ବାଜିବା ପରେ ହତ୍ୟା ଉଦ୍ୟମ ନେଇ ମାମଲା ହୋଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କଲେ। ତେଣୁ କୋର୍ଟରେ ତଦନ୍ତକାରୀ ସଂସ୍ଥା ଦାଖଲ କରିଥିବା ଚାର୍ଜସିଟ୍ରେ ଜଣେ ମୃତ ବ୍ୟକ୍ତି କିଭଳି ପ୍ରଥମ ସାକ୍ଷୀ ପାଲଟିଲେ ବୋଲି ପ୍ରଶ୍ନ ଉଠିଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ମାମଲାରେ କ୍ରାଇମବ୍ରାଞ୍ଚ ଏତେ ଖାମଖିଆଲ କେମିତି ହୋଇପାରିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ।
ଚାର୍ଜସିଟ୍ ଦେଲା ବେଳକୁ ସେ ତ ମରିସାରିଥିଲେ ବା ସେଇଦିନ ଯେହେତୁ ସେ ମରିଗଲେ, ଚାର୍ଜସିଟ୍ ଦେଲା ବେଳକୁ ସେ ମରିଯାଇଛନ୍ତି। ତେଣୁ ତାପରେ ୱିଟନେସ୍ ନମ୍ବର 1 ଲେଖିବାଟା ନିହାତି ଗୋଟେ ତ୍ରୁଟି ଲାଗୁଛି ଏବଂ ଏଭଳି ଚାର୍ଜସିଟ୍ରେ ୱିଟନେସ୍ ନମ୍ବର 1 ନବ ଦାସ ରହିବା କଥା ନୁହଁ, ଗୋଟେ ଅବାସ୍ତବ ଲାଗୁଛି। ଏବଂ ଚାର୍ଜସିଟ୍ରେ ଯେ 1 ନମ୍ବର ସାକ୍ଷୀ ହେଇଛନ୍ତି ନବ ଦାସ ଏବଂ ଯିଏକି ମୃତ, କେସ୍ 302 କି ଟର୍ନ ହେଇସାରିଛି, ତାଙ୍କୁ 1 ନମ୍ବର ସାକ୍ଷୀ କେମିତି ରଖାହେଇଛି ମୁଁ କିଛି ବୁଝିପାରୁନି। ବା ଏମିତି କିଛି ଆଇନରେ ବ୍ୟବସ୍ଥା ନାହିଁ, ବା ଜଣେ ମୃତ ବ୍ୟକ୍ତି ଆସିକି ସାକ୍ଷୀ ଦେବା କଥା ଚିନ୍ତା କଲେ ମଧ୍ୟ ସେ ଆବସର୍ଡ ଲାଗୁଛି। ତେଣୁ ଏହା ଏକ ଗୁରୁତର ତ୍ରୁଟି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର।
ଏପଟେ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଆଜି ତାର ଓକିଲ ବଦଳାଇ ଦେଇଛି। ଗୋପାଳ ପାଇଁ ମାମଲା ଲଢ଼ିବେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ମହେଶ ଜେନା। ଗତ 26 ତାରିଖରେ ହାଜିରା ସମୟରେ ଗୋପାଳ ନିଜ ପାଇଁ ଆଇନଜୀବୀ ଠିକ୍ କରିନଥିବା କୋର୍ଟଙ୍କୁ ଜଣାଇଥିଲା। ତେଣୁ ଷ୍ଟେଟ୍ ଡିଫେନ୍ସ କାଉନସିଲର ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ ଗୋପାଳ ତାର ନିଜସ୍ୱ ଓକିଲ ଦେଇଛି, ଯିଏ ଗୋପାଳକୁ ମାମଲାରୁ ମୁକୁଳାଇବା ପାଇଁ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଜବାବ ସୁଆଲ କରିବେ।
କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, ତାଙ୍କ ଆରମ୍ଭରୁ ଶେଷ ଯାଏଁ ସବୁ କାଗଜପତ୍ରରେ ତାଙ୍କ ବାଇପୋଲାର ଡିସଅର୍ଡ଼ର ଉଲ୍ଲେଖ କରିଛନ୍ତି ଏବଂ ଏଇ ଭିତରେ ଏ ଯେଉଁ ତାକୁ କେହି କି ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଇଏ ତୋ ବିରୁଦ୍ଧରେ ଏହା ହେବ। CID CB ଯାହା କାଗଜପତ୍ର ଏଇ କେସ୍ରେ ଚାର୍ଜସିଟ୍ ଭାବେ ଦାଖଲ କରିଛି କୋର୍ଟରେ, ସେଇ କାଗଜପତ୍ର ଗୁଡ଼ାକରେ ବହୁତ ଗୁଡ଼ାଏ ଲାକୁନା ଅଛି। ସେଇ ଲାକୁନାକୁ ଆଧାର କରି ଆମେ ଗୋଟେ ଡିସଚାର୍ଜ ପିଟିସନ୍ ଦାଖଲ କରିଛୁ।
ଗୋପାଳକୁ ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଚୌଦ୍ୱାର ଜେଲରୁ ଗୋପାଳକୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟକୁ ଅଣାଯାଇଥିଲା। ଗୋପାଳ ବିରୁଦ୍ଧରେ ଆସିଥିବା ଅଭିଯୋଗ ଆଧାରରେ ଆଜି ଚାର୍ଜ ଫ୍ରେମ୍ ହେବାର ଥିଲା, କିନ୍ତୁ ପ୍ରତିପକ୍ଷ ଡିସଚାର୍ଜ ପିଟିସନ ଦାଖଲ କରିବାରୁ ତାହା ହୋଇପାରିନାହିଁ। ସରକାରୀ ଓକିଲ ଗଙ୍ଗାଧର ଗଡ଼ନାୟକ ଏଥିପାଇଁ ସମୟ ମାଗିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।